ମୁଁ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି, ପ୍ରକୃତ ଚରିତ୍ର ନୁହଁ। ମୁଁ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି, ପ୍ରକୃତ ଚରିତ୍ର ନୁହଁ। ରୁଦ୍ରାଣୀ ଗୋଟେ ପ୍ରୟାସ। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର କରୋନା ପରେ ଅବସ୍ଥା ଯାହା, ତାକୁ ସୁଧାରିବା ପାଇଁ ଝିଲିକ ଯେଉଁ ନେଇଛନ୍ତି ପଦକ୍ଷେପ, ସେଇଟା ସ୍ୱାଗତଯୋଗ୍ୟ ଏବଂ ସେ ଆଗକୁ ଆହୁରି ବଡ଼ ବଡ଼ ସିନେମା କରିବା ପାଇଁ ସଂକଳ୍ପ କରିଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ କରିବା ବି ନିହାତି ଦରକାର, କାରଣ ଏଇଟା ଏକ ସାମୂହିକ କାର୍ଯ୍ୟ। ଆଉ ରୁଦ୍ରାଣୀ ଯେଉଁ ସିନେମାଟି ହେଇଛି, ଏକ ଭିନ୍ନ ଧରଣର ସିନେମା। ଅଭିଜ୍ଞ କଳାକାରମାନେ ଅଛନ୍ତି। ଆମେ ସେ ସିନେମା କାମ କଲାବେଳେ ମୁଁ ବହୁତ ଶିଖିଛି ସେ ସିନେମାରୁ। ପ୍ରଦ୍ୟୁମ୍ନ ଲେଙ୍କାଙ୍କଠୁ ଆରମ୍ଭ କରି, ଇଲୁ ବାନାର୍ଜୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଏଥିରେ ଝିଲିକ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ସେ ତାଙ୍କ ହିରୋଇନ୍ କ୍ୟାରିୟରରେ ଯେମିତି କରୁଥିଲେ, ସେ ସିଷ୍ଟମରେ ହିଁ ନାହାନ୍ତି। ସେ ଏକଦମ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ସମାଜ ପାଇଁ, ସୋସାଇଟି ପାଇଁ, ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ପିଲାମାନଙ୍କର ଆଟିଟ୍ୟୁଡ଼୍, ତାକୁ ଚେଞ୍ଜ କରିବା ପାଇଁ ଗୋଟେ କଲେଜର କାହାଣୀ। ଆଉ ସେଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି, ଯେଉଁଟା ଆମର ଆଦୌ ସେ ଚରିତ୍ର ମାନେ ପ୍ରକୃତ ଚରିତ୍ର ନୁହଁ, କିନ୍ତୁ ମୁଁ ଅଭିନୟରେ ସେ ଚରିତ୍ରଟି କରିବା ପାଇଁ ଭଲ ପାଏ। ଧର୍ମର ଜୟ ହୁଏ, ସେ ଜିତୁଛନ୍ତି ଏବଂ ମୁଁ ଜେଲକୁ ଯାଉଛି। ଏକ ସୁନ୍ଦର କାହାଣୀ। ତା ଭିତରେ ଝିଲିକ ଯେଉଁ ଅଭିନୟ ମାଧ୍ୟମରେ ସୋସାଇଟିକି ଯେଉଁ ଗୋଟେ ମେସେଜ ଦେଇଛନ୍ତି, ସେଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଇଏ ଖାଲି ଗୋଟେ ସିନେମା ନୁହଁ, ଆମ ସିନେମା ଇଣ୍ଡଷ୍ଟ୍ରିର ଯେଉଁ ବର୍ତ୍ତମାନ ଅବସ୍ଥା, ତାକୁ ଚେଞ୍ଜ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଇଏ ଯଦି ସକ୍ସେସ୍ ହେଲା, ଦର୍ଶକମାନେ ଆକୁ ଦେଖିକି ଯଦି ସକ୍ସେସ୍ କରେଇଲେ, ତାହେଲେ ଆଗକୁ ପୁଣି ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଏখানে ଅଣ୍ଟା ଭିଡ଼ିଛନ୍ତି ଆହୁରି ବଡ଼ ବଡ଼ ସିନେମା କରିବା ପାଇଁ, ଯେଉଁ ରୁଗ୍ଣ ହୋଇଯାଇଥିଲା ସିନେମା, ତାକୁ ଚେଞ୍ଜ କରିବା ପାଇଁ, ଇଏ ପ୍ରକୃତରେ ସେ ରୁଦ୍ରାଣୀର ରୂପ ନେଇ ଗୋଟେ ଚେଞ୍ଜେସ୍ କରିବା ପାଇଁ ରୁଦ୍ରାଣୀ ଆସିଛନ୍ତି। ଆଉ ଆ ପରେ ନିଶ୍ଚିତ ଆଶା କରୁଛୁ ଭଲ ଭଲ ବଡ଼ ବଡ଼ ସିନେମା ହେବ ଏବଂ ଲୋକମାନଙ୍କ ମନରେ ଯେଉଁ, ଦର୍ଶକମାନଙ୍କ ମନରେ ଯେଉଁ କଷ୍ଟ ଥିଲା ଯେ ଓଡ଼ିଆ ସିନେମାର ଆଉ ମାନ ତଳକୁ ପଳେଇ ଯାଇଛି, ମୁଁ ଆଶା କରୁଛି ଏଇ ସିନେମା ପରେ ପୁଣି ଚେଞ୍ଜେସ୍ ଆସିବ, ବଡ଼ ବଡ଼ ସିନେମା ଆଗ ଭଳି ତିଆରି ହେବ। ଲୋକମାନେ ଗର୍ବରେ କହିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ପୁଣି ଆଗକୁ ଗଲାଣି, ଭଲ ସିନେମା ତିଆରି ହେଲାଣି, ଆମେ ଦେଖିବା ପାଇଁ ଯିବୁ।